ହାତୀ ଯେହେତୁ ରହୁଛନ୍ତି ଆମ ଲ୍ୟାଣ୍ଡସ୍କେପ୍ରେ, ତ ଏଇଠି କୋଅର୍ଡ଼ିନେସନ୍ର ବଡ଼ ରୋଲ୍ ଅଛି। ଆଉ ଏଇଥର ଆମର ଯେଉଁ ମିଟିଂ ରହିଲା, ଆର ପରେ ବି ଆମେ ସବସିକ୍ୱେଣ୍ଟ ମିଟିଂ ବିଭିନ୍ନ ଜାଗାରେ କରାହେବ। ଆଉ ଏହା ଆଶା କରାଯାଉଛି କି ଯେମିତିଆ ଏଇ ବର୍ଷର ଆମର ଫରେଷ୍ଟ ଫାୟାର ଗତ ବର୍ଷ ଭଳିଆ କଣ୍ଟ୍ରୋଲରେ ରହିବ। ଆଜି ଆମର ଢେଙ୍କାନାଳ, କଟକ, ଅନୁଗୁଳ ସବୁ ମିଶେଇକି ଆମେ ଗୋଟେ ଫାୟାର କୋଅର୍ଡ଼ିନେସନ୍ ମିଟିଂ ଏଠି କରାଯାଇଛି। ଆମର ମୋଷ୍ଟଲି ଏବେ ଯେହେତୁ ଫାୟାର ସିଜନ୍ ଆପ୍ରୋଚିଂ ରହୁଛି, ପତ୍ରଝଡ଼ା ହେଇଗଲାଣି, ତ ଇଣ୍ଟର ଡିଭିଜନ କେମିତିଆ କୋଅର୍ଡ଼ିନେସନ୍ ରହିପାରିବ ଆଉ କମିଂ ବନାଗ୍ନି ସିଜନ୍ରେ କେମିତି ଷ୍ଟାଫ୍ମାନଙ୍କ ଭିତରେ କୋଅର୍ଡ଼ିନେସନ୍ ରହିବ, ସେଇଟା ଉପରେ ଆଜି ଚର୍ଚ୍ଚା ହେଇଥିଲା। କିଛି ଭିଏସ୍ଏସ୍ ମେମ୍ବର ବି ଆସିଥିଲେ, ଆମର ଫାୟାର ଡିପାର୍ଟମେଣ୍ଟରୁ ବି ଅଫିସରମାନେ ରହିଥିଲେ। ଆଉ ଆମର ଯେଉଁ ଫାୟାର ଲାଇନ୍ କ୍ରିଏସନ୍ କେମିତି ଜଏଣ୍ଟଲି କରାଯାଇପାରିବ ଆଉ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ୟୁଜେଜ୍, ଆମର ବିଭିନ୍ନ ୱେବସାଇଟ୍ ଅଛି, ଡ୍ରୋନ୍ସ ଅଛି, ତାଙ୍କର ୟୁଜେଜ୍, କମ୍ୟୁନିଟି କେମିତି ମୋବିଲାଇଜ୍ କରାଯାଇପାରିବ, ଆୱେରନେସ୍ ଆକ୍ଟିଭିଟି, ଏସବୁ ଉପରେ ଚର୍ଚ୍ଚା ହେଲା। ଆଉ ଏଇଥର ଯେହେତୁ ଖରା ସିଜନଟା ମାନେ ଫୋରକାଷ୍ଟ ବି ଆସୁଛି କି ସିଭିୟର ରହିବ, ସେଇଥିରେ ଆମର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ଯଦି ନ ରହିଯିବ, ତାହେଲେ ଏଇ ଫାୟାର କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ। ଆଉ ଯେହେତୁ ଏ ଲ୍ୟାଣ୍ଡସ୍କେପ୍ଟା ଶୁଖିଲା ଲ୍ୟାଣ୍ଡସ୍କେପ୍, ଏ ଜାଗାରେ ମାନେ ଫାୟାରର ପ୍ରପେନ୍ସିଟିଟା ବେଶୀ ରହୁଛି, ସେଇ ପାଇଁ ଆଉ ହାତୀ ଯେହେତୁ ରହୁଛନ୍ତି ଆମ ଲ୍ୟାଣ୍ଡସ୍କେପ୍ରେ, ତ ଏଇଠି କୋଅର୍ଡ଼ିନେସନ୍ର ବଡ଼ ରୋଲ୍ ଅଛି। ଆଉ ଏଇଥର ଆମର ଯେଉଁ ମିଟିଂ ରହିଲା, ଆର ପରେ ବି ଆମେ ସବସିକ୍ୱେଣ୍ଟ ମିଟିଂ ବିଭିନ୍ନ ଜାଗାରେ କରାହେବ। ଆଉ ଏହା ଆଶା କରାଯାଉଛି କି ଯେମିତିଆ ଏଇ ବର୍ଷର ଆମର ଫରେଷ୍ଟ ଫାୟାର ଗତ ବର୍ଷ ଭଳିଆ କଣ୍ଟ୍ରୋଲରେ ରହିବ ଆଉ ଡିପାର୍ଟମେଣ୍ଟ ନିଜ ନିଜ ଭିତରେ କୋଅର୍ଡ଼ିନେସନ୍ କରିକି କେମିତି କଣ୍ଟ୍ରୋଲ କରିପାରିବେ। ତା ସହିତ ଆମର କମ୍ୟୁନିଟି ସେନ୍ସିଟାଇଜେସନ୍ ଉପରେ ବହୁତ ଫୋକସ୍ କରାଯାଇଛି। ଆଉ ମୁଁ ଆଶା କରିବି କି ଆଉ ଗଣପ୍ରତିନିଧିମାନଙ୍କ ଥ୍ରୁରୁ ବି ଆମେ ବିଭିନ୍ନ ମିଡ଼ିଆ ହାଉସ୍ ଲାଇଟ୍ ଉପରୁ ବି ଆମେ ଗୋଟେ ମେସେଜ୍ ଦେବାକୁ ଚାହୁଁଛୁ କି କେମିତିଆ କମ୍ୟୁନିଟି ମାନେ ବି ଆମକୁ ହେଲ୍ପ କରନ୍ତୁ, ଏସ୍ପେଶାଲି ଜଙ୍ଗଲ ପାଖାପାଖି ଯେଉଁ ସବୁ ଗାଁ ଗୁଡ଼ା ଅଛନ୍ତି, ନିଆଁ ନ ଲଗାନ୍ତୁ, ଆମକୁ ନିଆଁ ଲାଗିଲେ ଖବର ଦିଅନ୍ତୁ। ଆଉ ଯେଉଁଠି ଶିକାରୀମାନେ ଅଛନ୍ତି, ତାଙ୍କ ଖବର ବି ଦେଲେ, କାହିଁକିନା ସେମାନେ ବି ବହୁତ ଜାଗାରେ ନିଆଁ ଲଗାଉଛନ୍ତି। ଯଦି ମିଳିମିଶି ଆମେ ଆମର ପ୍ରାକୃତିକ ପରିବେଶକୁ ବଞ୍ଚେଇ ପାରିବା, ତାହେଲେ ହିଁ ଓଡ଼ିଶା ଆଗକୁ ବଢ଼ିପାରିବ।